ସେଇଟା ମାନେ ଠିକ୍ ହବ କି ନାହିଁ, ମୋତେ ସେଇ ଜିନିଷଟା ମୋତେ ଡର ମାଡ଼ୁଛି। ଆଉ ଗୋଟେ ଡକ୍ଟର ମାନେ ଏମିତି କହୁଛନ୍ତି, ଆମେ ତ ଶୁଣିକି ମୋତେ ବହୁତ ବ୍ୟସ୍ତ ଲାଗୁଛି ଆଉ ଗୋଟେ ବହୁତ ଚିନ୍ତା ବି ହେଇଗଲା, କାହିଁକିନା ମୋତେ ଡର ବି ମାଡ଼ୁଛି, ଡର ଆଉ ଚିନ୍ତା ମାଡ଼ୁ। ବଡ଼ ଟ୍ରିଟମେଣ୍ଟ ହେବ ତା ପାଇଁ। ଆଉ ତାପରେ କହୁଛନ୍ତି ବାପା ମାଆଙ୍କୁ ପଛରେ ଯେମିତି ପସ୍ତେଇବା ପାଇଁ ପଡ଼ିବ ଯଦି ନ ଦେଖେଇବ। ଆଉ ପ୍ଲିଜ୍ ଭିଡ଼ିଓଟା ଫୁଲ୍ ୱାଚ୍ କରନ୍ତୁ ଆଉ ଦେଖନ୍ତୁ ଆଉ ପୁରା ଘଟଣା, ମୋ କଥା ଟିକେ ଶୁଣନ୍ତୁ ପୁରା ଭଲ ଭାବରେ। ତାପରେ ମୋତେ ମୋର ତ କମେଣ୍ଟ ବକ୍ସ ପ୍ରାୟ ଅଫ୍ ହେଇଯାଉଛି, କାହିଁକିନା ଛୁଆ ଆସୁଛନ୍ତି ମୋ ବ୍ଲଗ୍ରେ, ସେଥିପାଇଁ କମେଣ୍ଟ ବକ୍ସ ଅଫ୍ ହେଇଯାଉଛି। ଆଉ ହାଏ, ନମସ୍କାର, ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏଇଟା ହେଉଛି ସକାଳ 9ଟା, ମାନେ 10ଟା ହେଇଗଲାଣି। 10ଟାରେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ବଡ଼ ଝିଅ ତ ଶୋଇଛି ଆଉ ଉଠିନେଇ, ମୁଁ ବ୍ରେକଫାଷ୍ଟ ବନେଇଲିଣି, ଏବେ ଯାଉଛି ତାକୁ ଉଠେଇବି। ମାନେ ରାତିରେ ତ ମାନେ ଔଷଧ ଖୁଆଇକି ଶୁଆଇଥିଲି ଆଉ ଜ୍ୱର ଛାଡ଼ି ଯାଇଥିଲା। ପୁଣି ଥରେ ସକାଳୁ ମାନେ ଭୋର ସକାଳୁ 5ଟାରୁ ବାନ୍ତି କଲା, ମାନେ ଶୋଇଛି ପୁରା ମୁଣ୍ଡ ଉପରେ ବାନ୍ତି କରିଦେଲା। ତ ପୁଣି ଥରେ ତାକୁ ଜ୍ୱର ଆଉ ଜମା ଶୋଇଲାନି। ତାକୁ ପୁଣି ଏମିତି ତା ପାଖରେ ଶୋଇଲି ଆଉ ତାକୁ ଶୁଆଇଲି। ଆଉ ଇଏ ସାନ ଝିଅ ବି ଉଠି ପଡ଼ିଲା, ୟାକୁ ଶୁଆଇଲି। ଆଉ ଦେଖନ୍ତୁ, ମାନେ ଛୁଆଙ୍କ ଚିନ୍ତାରେ ମୋତେ ଭଲ ଲାଗୁନାହିଁ। ତ ମାନେ ଛୁଆଙ୍କ ଦେହ ଖରାପ ହେଲେ ମାନେ ବିଲକୁଲ ଭଲ ଲାଗେନି ଆଉ ଗୋଟେ କେମିତି ମାନେ ଲାଗେ। ମାମା ରହିଛ ନା ଟାଣେ। ଆଉ ଯାଉଛି ଏବେ ବଡ଼ ଝିଅକୁ ଉଠେଇବି। ମାମା, ମାମା। ଆଉ ଏଇଠି ଝିଅ ଶୋଇଛି, ତ ମୁଁ ତାକୁ ଉଠେଇଲି ଆଉ ତାପରେ ବ୍ରସ୍ କରାଉଛି। ଆଉ କହିଲି କି ବ୍ରସ୍ କର। ସାନ ଝିଅ ଖାଲି ଆଗ ଆଗ ହେଉଛି ଆଉ ତାକୁ ଜ୍ୱର ଅଛି ନା, ସେ ବିଲକୁଲ ଉଠୁନାହିଁ, ଭଲ ଲାଗୁନାହିଁ। ଆଉ ଟାଇମ୍ ବି ହେଇଗଲାଣି, ଆଉ ବ୍ରସ୍ ଯଦି ନ କରିବ ପୁଣି ଖାଇବ କେମିତି? ତ ସେଥିପାଇଁ ଟିକେ ବ୍ରସ୍ କରୁଛି। ଆଉ ଭଲ ଲାଗିବ ନାହିଁ ନା, ଖାଲି ଏମିତି ମାନେ ବ୍ରସ୍ ନ କରିକି ଖୁଆଇଲେ ଗୋଟେ ଭଲ ଲାଗିବ ନାହିଁ। ତ ଫାଷ୍ଟ ସେ ମନା କରୁଥିଲା, ତାପରେ ମୁଁ ତାକୁ ବସେଇକି ବ୍ରସ୍ କରେଇଦେଲି ବାସ୍। ଆଉ ମୁହଁ ଧୋଇଦେଲି ସେଇଠି ପାଣି ନେଇକି ଆଉ ପୋଛାପୋଛି ଟିକେ କରିଦେଲି ମୁହଁଟା। ଆଉ ସେ ଉଠି ପାରୁନାହିଁ ଆକ୍ଚୁଆଲି, ତାର ଦେହ ମାନେ ଜ୍ୱର, ଏବେ ବି ଜ୍ୱର ଅଛି। ଆଉ ଝିଅ ଚକୁଳି ଖାଇବା ପାଇଁ ଭଲ ପାଏ, ତ ମୁଁ ଚକୁଳି ବନେଇଥିଲି ତା ପାଇଁ। ତାପରେ ଏଇଟା କ୍ଷୀର ଆଣିଛି ଆଉ କ୍ଷୀରଟା ବହୁତ ଗରମ ଅଛି, ତ ସାନ ଝିଅ ହାତ ମାରିଦେଲା କ୍ଷୀରରେ। ଆଉ ଏମିତି ହିଁ କରେ, ଗୋଟେ ମାନେ ଗୋଟେ ଜିନିଷ ସିଏ ମାନେ ଶାନ୍ତିରେ ସେ ଇଏ କରିବନି, ରଖେଇଦେବନି, ଫଟାଫଟ ହାତ ମାରିବ। ତ ଗରମ ମାନେ କ୍ଷୀରରେ ହାତ ମାରିଦେଲା, ମାନେ ଆଙ୍ଗୁଳି ମାରିଦେଲା, ତ ବେଶୀ ଗରମ ବି ନାହିଁ। ଆଉ ମୁଁ ଟିକେ ପଙ୍ଖା ପାଖକୁ ନେଇକି ଥଣ୍ଡା କରୁଛି। ଆଉ ମୁଁ କହିଲି କି ମାମା ତୋତେ ଗୋଟେ, କାହିଁକିନା ବଡ଼ ଝିଅକୁ ଜ୍ୱର ହେଉଛି, ସେଥିପାଇଁ ଗୋଟେ ତାଟିଆରେ ଖୁଆଇବା ପାଇଁ ମନା କରୁଛି। କହୁଛି ଆଉ ତା ପାଇଁ ଅଲଗା କ୍ଷୀର ଦେଇଛି, କିନ୍ତୁ ସିଏ ନା କ'ଣ କରିବ ନା ଖାଇବନି ତା କ୍ଷୀର କି ତା ଜିନିଷ ଖାଇବନି। ଆଉ ତା ଦିଦିର ଜିନିଷ ହିଁ ସେ ମାନେ ବଡ଼ ଝିଅର ଖାଇବା ସେ ଛଡ଼େଇବ, ଏମିତି ହିଁ କରେ। ତ ମୁଁ କହୁଛି କି ଖା, ସେ ଖାଉନାହିଁ, କାହିଁକିନା ସେ କ୍ଷୀର ପିଇଛି ବି। ଆଉ ଆଗରୁ ତାର ମାନେ ବିସ୍କିଟ୍ ଫିସ୍କିଟ୍ ସିଏ ଉଠିଲା ମାନେ ଯାହା ହେଲେ ଖାଇବ, ଆଉ ସେଥିପାଇଁ ସେ ଖାଇବା ପାଇଁ ରାଜି ହେଉନାହିଁ। ଆଉ ସେ ମୋବାଇଲଟା ମୁଁ ରଖିଛି ନା, ଭିଡ଼ିଓ ବନାଉଛି, ତ ସିଏ କହୁଛି କି ମାମା ସେଇଟା ମୋତେ ଦିଅ ମୋବାଇଲଟା। ମୁଁ କହୁଛି କି ତୁ ଖାଇକି ଯା, ଯା ନାହିଁ, ଆଉ ବ୍ଲଗ୍ ବନଉଛି, ଆଉ ତୁ ଦେଖେ, ତୋତେ ସମସ୍ତେ ଦେଖୁଛନ୍ତି। ଆଉ ସେ ବିଲକୁଲ ଶୁଣୁନି, ତା ଧୁମରେ ସେ ଅଛି ସାନ ଝିଅ। ଆଉ ବଡ଼ ଝିଅ ବସି ପାରୁନାହିଁ, ସେଥିପାଇଁ ମୁଁ ତାକୁ ଶୁଆଇକି ହିଁ ଖୁଆଉଛି। ଆଉ ଯାହାହେଲେ ଟିକେ ଖାଇବ, ତାପରେ ମେଡ଼ିସିନ ଖୁଆଇବି। ଆଉ ମୁଁ ନା ଏଇଠି 2 ଦିନର ବ୍ଲଗ୍ ଦେବି ଆପଣମାନଙ୍କୁ। ତ ଏଇଟା ଦେଖନ୍ତୁ, ଆଉ ସେ ଖାଇଲାନି, ଆଉ ବାସ୍ ଅଳ୍ପ ଟିକେ ଖାଇଲା। ଏବେ ମୁଁ ଆଉ ଇଏ ଔଷଧ ଦେଖିଲା ମାନେ ତାକୁ ବହୁତ ଭୟ ଲାଗେ। ସିଏ ଦେଖନ୍ତୁ, ଉଠି ପାରୁନଥିଲା, ମାନେ ଖାଇବା ପାଇଁ ସେ ବସୁନଥିଲା। ଆଉ ଔଷଧ ଦେଖିକି ସେ ଉଠିକି ସେପଟେ ବସୁଛି। ଆଉ ତାକୁ ବହୁତ ଭୟ ଲାଗେ ଔଷଧ ମାନେ ଦେଖିଲା ମାନେ ସେ ଖାଇବିନି ବୋଲି କହିବ, କାନ୍ଦିବ ସବୁବେଳେ। ଆଉ ଜବରଦସ୍ତି ତାକୁ ଔଷଧ ଖୁଆଇବା ପାଇଁ ପଡ଼େ। ତ ଆଉ ନ ଖାଇଲେ ବି ତ ହେବ ନାହିଁ ନା। ତ ସାନ ଝିଅ ସିଏ ଏବେ ମୋତେ ଔଷଧ ମାଗୁଛି, ଆଉ ମୁଁ କହୁଛି ରହିଯା, ସେ ଶୁଣୁନାହିଁ। ଦେଖନ୍ତୁ କେମିତି ହେଉଛି, ସବୁବେଳେ ଏମିତି ଜିଦି କରେ। ଆଉ ସେ କହିବ କି ମୋତେ ଆଗ ଦେ ଖାଇବି, ଏମିତି ହିଁ କହିବ ଯାହା ଜିନିଷ ହେଲେ। ଆଉ ତା'ର ଦେହ ଖରାପ ହେଲେ ବି ସେ ଶୀଘ୍ର ଶୀଘ୍ର ଔଷଧ ଖାଇଦିଏ, ବିଲକୁଲ ହଇରାଣ କରେ ନାହିଁ। ମୁଁ କହୁଛି ମାମା ଖେଳେ ଆଉ ଦିଦିକୁ ଟିକେ ଔଷଧ ଖୁଆଇ ସାରେ, ଆଉ ସେ ବିଲକୁଲ ଶୁଣୁନାହିଁ। ଆଉ ମୋତେ ନା ଆଉ ଏମିତି ହିଁ ଔଷଧ ଖୁଆଇବା ପାଇଁ ପଡ଼ୁଛି ବଡ଼ ଝିଅକୁ। ଦେଖନ୍ତୁ, ଆଉ ବହୁତ ହି ସିଏ ବି ମାନେ ହଇରାଣ କରେ, ଔଷଧ ବିଲକୁଲ ଖାଇବନି। ଆଉ ତାକୁ ଖୁଆଇଦେଲି, ତାପରେ ପାଣି ଟିକେ ଦେଲି, ଆଉ ତାପରେ ଶୋଇପଡ଼ କହୁଛି। ଆଉ ମାନେ ବହୁତ ହିଁ ଜ୍ୱର ରହୁଛି ଦେହରେ। ଆଉ ଦେଖିବା, ମୁଁ ଭାବୁଛି କି ଆଉ ଏଇଠି ଆସିଛି ଛାତ ଉପରକୁ କପଡ଼ା ଶୁଖେଇବା ପାଇଁ। ଏସବୁ ବାନ୍ତି କରିଦେଇଥିଲା ବଡ଼ ଝିଅ, ରାତିରେ ବାନ୍ତି କରିଦେଇଥିଲା, ତ ସେଥିପାଇଁ ମୁଁ ଏଗୁଡ଼ା ଅଲଗା ରଖିଥିଲି, ଧୋଇ ନଥିଲି। ରାତିରେ ବାନ୍ତି କରିଥିଲା ନା, ଅଲଗା ରଖିଥିଲି, ଆଉ ସକାଳୁ ଧୋଇଦେଲି ବେଡ଼ସିଟ୍ ଫେଡ଼ସିଟ୍। ଆମର ନା ମୁଣ୍ଡ ଫୁଣ୍ଡ ସବୁ ବାନ୍ତି କରିଥିଲା, ସେଥିପାଇଁ ମୁଣ୍ଡ ଧୋଇକି ବି ଗାଧେଇଛି ଆଜି। ଆଉ ମାନେ ଜ୍ୱର ଆସିଲା ମାନେ ହଠାତ୍ ସେ ବାନ୍ତି କରିଦେବ। ଯେମିତି ଜ୍ୱର ଆସିଲା ସେ ସେମିତି ହିଁ ବାନ୍ତି କରୁଛି। ଆଉ ସାନ ଝିଅକୁ ନେଇକି ପଳେଇ ଆସିଛି। ଆଉ ମାନେ ସେ ନହେଲେ ବହୁତ ହଇରାଣ କରିବ, ଆଉ ବଡ଼ ଝିଅକୁ ମାନେ ଶୋଇବା ପାଇଁ ଦେବ ନାହିଁ, ଏ ସବୁବେଳେ ତାକୁ କେଞ୍ଚାକୁଞ୍ଚି କରିବ। ତ ସେଥିପାଇଁ ନେଇକି ମୁଁ ପଳେଇ ଆସିଛି।
ଆଉ ଏଇଟା ହେଉଛି
ଉପରକୁ। ମାନେ ସନ୍ଧ୍ୟା ଟାଇମ୍, 3ଟା ପାଖାପାଖି, 3ଟା 4ଟା। ତ ଝିଅକୁ ନା ନିଦ ହେଉନାହିଁ, ଆଉ ଦେଖୁଛି। ଆଉ ତାପରେ ଏଇଟା ହେଉଛି ମାନେ ଆର ଦିନ ସକାଳ ଟାଇମ୍, ମୁଁ ଆସିଛି ମେଡ଼ିକାଲ ଛୁଆକୁ ନେଇକି।
ଝିଅକୁ ହସ୍ପିଟାଲ ନେଇକି ଆସିଛି ଏବେ। ଆଉ ଏବେ ପହଞ୍ଚିଛୁ ଏଇଠି ମେଡ଼ିକାଲରେ। ତାପରେ ଦେଖିବା, ଆଉ ସିରିଏଲ୍ ନମ୍ବର ହେବ, ତାପରେ ଡକ୍ଟରକୁ ଦେଖେଇବି।
ଆଉ ଏଇଟା ହେଉଛି ବାହାର ପଟେ ମୁଁ ତାକୁ ନେଇକି ବୁଲଉଛି, କାହିଁକିନା ଏହାର ଦେହ ମାନେ ଠିକ୍ ହେଲା ନାହିଁ। ମାନେ ଗୋଟେ ରାତି ଆଉ ଗୋଟେ ଦିନ ଦେଖିଲି ତାକୁ ଜ୍ୱର ଯଦି ଛାଡ଼ିଯିବ ବୋଲି ମୁଁ ଘରେ ଆଉ ମେଡ଼ିସିନ ଦେଲି, କିନ୍ତୁ ଜ୍ୱର କମିଲା ନାହିଁ କି ବାନ୍ତି ସବୁବେଳେ ମାନେ 4-5 ଥର ବାନ୍ତି କଲା, ଆଉ ଦିନରେ 2-3 ଥର ଖଣ୍ଡେ ବାନ୍ତି କରିଦେଲା। ତ ମୁଁ ଭାବିଲି କି ସକାଳୁ ନେଇ ଆସିଛି ମେଡ଼ିକାଲ, ଆଉ ସାନ ଝିଅକୁ ନା ଛାଡ଼ିକି ଆସିଛି, ତାକୁ ନେଇକି ଆସିନାହିଁ। ଆଉ ମୁଁ ପ୍ରଥମ ଥର ପାଇଁ ମେଡ଼ିକାଲ ଆସିଛି, ଆଉ ଅଟୋରେ ଆସିଛି, ତ ଅଟୋବାଲା ଏଠି ଛାଡ଼ି ଦେଇକି ଯାଇଛି। ଆଉ
ଝିଅକୁ ନେଇକି ମେଡ଼ିକାଲ ଯାଇଥିଲି, ଆଉ ମେଡ଼ିକାଲରୁ ଫେରିକି ଆସିକି ରୋଷେଇ କଲି। ଆଉ ରୋଷେଇ କରିକି ତାପରେ ଝିଅକୁ ଖୁଆଇଲି। ତାପରେ ଶୋଇପଡ଼ିଥିଲେ ଛୁଆମାନେ। ଆଉ ସାନ ଝିଅକୁ ତ ଛାଡ଼ିକି ଯାଇଥିଲି ପଡ଼ୋଶୀ ପାଖରେ, ତ ସିଏ ବି ସେଠି ଶୋଇପଡ଼ିଥିଲା। ତାପରେ ଆଉ ଡକ୍ଟର ଗୋଟେ ଏମିତି ଗୋଟେ କଥା କହିଲେ, ମାନେ ଶୁଣିକିନା ମୋ ମୁଣ୍ଡ କ'ଣ ହେଇଯାଉଛି। ଆଉ ସେଇ କଥା ହିଁ ବାର ବାର ମନେ ପଡ଼ୁଛି, ସେଇ କଥା ହିଁ ମନେ ପଡ଼ୁଛି। ମୁଁ ଭାବିନଥିଲି ମାନେ ଡକ୍ଟର ବି ମୋତେ ଏମିତି କହିବେ। ଆଉ ଆକ୍ଚୁଆଲି କ'ଣ ହେଉଛି, ମୁଁ ତ ଝିଅକୁ ଦେଖାଇବା ପାଇଁ ଯାଇଥିଲି, ଆଉ ଝିଅକୁ ତ ଦେଖିଲେ, ତାର ମାନେ ଯେଉଁ ବାନ୍ତି ହେଉଥିଲା, ଜ୍ୱର ଆସୁଥିଲା, ସେଇ କଥା ମୁଁ କହିଲି। ମେଡ଼ିସିନ ପତ୍ର ଦେଲେ। ଆଉ ବେଶୀ ବଡ଼ ହସ୍ପିଟାଲ ନାହିଁ, ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟା, କିନ୍ତୁ ଆଉ ସେଇଟା ନା ଚାଇଲ୍ଡ ସ୍ପେଶାଲ ମାନେ ଡକ୍ଟର। ଏଇଠି ଯେଉଁ ଆମେ ଲୋକେସନରେ ଅଛୁ, ତ ଏଇଠିକାର ସେ ସ୍ପେଶାଲ ଡକ୍ଟର ଛୁଆମାନଙ୍କ ପାଇଁ। ତ ତାଙ୍କ ପାଖକୁ ମୁଁ ଯାଇଥିଲି ପ୍ରଥମ ଥର, ମୁଁ ତ ଦେଖିନଥିଲି, ମୋତେ ଅଟୋବାଲା ପହଞ୍ଚେଇ ଦେଲା ନେଇକି ସେଠି। ଆଉ ତାଙ୍କ ଏ ଡକ୍ଟର ସହିତ ମାନେ ମିଶିକି ବହୁତ ଭଲ ଲାଗିଲା। ଆଉ ମାନେ ଏତେ ଭଲ ଭାବରେ, ମାନେ ନିଜ ଲୋକ ବି ଏମିତି କଥା ମାନେ କଥା ହେବେନି କି ଏମିତି କହିବେନି, ସିଏ ବହୁତ ଭଲସେ ମିଶିଲେ ଆଉ ଛୁଆକୁ ଦେଖିଲେ। ମୁଁ ୟା ବିଷୟରେ ସବୁ କହିଲି। ଆଉ ମାନେ ଇଏ କ'ଣ ହେଉଛି ନା, ଯାଇକି ଡକ୍ଟରଙ୍କ ସିଟ୍ରେ ବସି ପଡ଼ିଲା। ତାପରେ ଡକ୍ଟରଙ୍କ ସିଟ୍ରେ ବସି ପଡ଼ିଲା, ଆଉ ତା ଯେଉଁ ମେଡ଼ିସିନ ପତ୍ର ସବୁ ନେଇକି ପଳେଇ ଆସିଲା ଉଠେଇକି। ତ ମୁଁ କହିଲି କି ସାର୍, ଇଏ ଟିକେ ମାନେ କଥା କହିପାରେ ନାହିଁ କ୍ଲିଅର୍, ତ ସେ କହିଲେ, କେତେ 4 ବର୍ଷ, ମାନେ କେତେ ବର୍ଷ ହେଲାଣି? ନା 4 ବର୍ଷ। ଆଉ 4 ବର୍ଷ ମାନେ ଛୁଆ ମାନେ ଏମିତି କ'ଣ ହେଇଥିଲା, ସବୁ କଥା ସେ ପଚାରିଲେ। ଆଉ ମୁଁ ତାଙ୍କୁ କହିଲି ସବୁ କଥା, ମାନେ ଜନ୍ମ, ୟାର ଜନ୍ମଠୁ ସବୁ କଥା ମୁଁ କହିଲି। କହିଲା ପରେ ସେ ସବୁ ଶୁଣିଲେ ମୋ କଥା ଧ୍ୟାନ ସେ। ଆଉ ସବୁ କଥା ମାନେ ଶୁଣିଲା ପରେ ସେ କହିଲେ କି ଆଉ ମାନେ ୟାର ବ୍ରେନ୍ ଚେକଅପ୍ କରିଛ କି, ଏମିତି କହିଲେ ବେଳକୁ ନା। ମୁଁ କହିଲି କି ବ୍ରେନ୍ ଚେକଅପ୍ କେବେ ମାନେ ୟାର ହେଇନି, ବାସ୍ ଏମିତି ଡକ୍ଟର ପାଖକୁ ଯାଇଛୁ ଆଉ ମାନେ ଦେଖେଇଛୁ। ଆଉ ଏମିତି ଦେଖିଛୁ, ଏମିତି ଡକ୍ଟର ଦେଖିଲେ କିଛି ହେବ ନାହିଁ, ମାନେ କିଛି ହେବ ନାହିଁ। ମୁଁ କହିଲି କି ସାର୍, ମୁଁ ଅନଲାଇନରେ ଯେଉଁ ଆକ୍ଟିଭିଟି ଗୁଡ଼ା ମୁଁ କରାଉଛି ଦେଖିକି ନା, ଯେଉଁ ଫିଜିଓଥେରାପିଷ୍ଟର କରାଉଛନ୍ତି ସେମାନେ, ତ ସେଇ ତାଙ୍କର ସବୁ ଆକ୍ଟିଭିଟି କରାଉଛି ମୁଁ ଘରେ, ଏମିତି କହିଲି ବେଳକୁ ସେ କହିଲେ, ନା ନା ନା, ଏମିତି କରେଇଲେ କିଛି ହେବ ନାହିଁ, ଛୁଆର କିଛି ବି ମାନେ ଇମ୍ପ୍ରୁଭ୍ ହେବ ନାହିଁ। ଆଉ ତୁମେ ମାନେ ଅଣଦେଖା ବିଲକୁଲ ବି ଛୁଆକୁ ଅଣଦେଖା କର ନାହିଁ, ଆଉ ତୁମେ ବହୁତ ଜଲ୍ଦି ୟାର ଭଲ ଟ୍ରିଟମେଣ୍ଟ କରାଅ। ଆଉ ଆକ୍ଚୁଆଲି ଝିଅର ନା ଆଇ କଣ୍ଟାକ୍ଟ ନାହିଁ, ମୁଁ ସବୁବେଳେ କହୁଛି ଆଇ କଣ୍ଟାକ୍ଟ ନାହିଁ। ସେ ଡକ୍ଟର ବି କହିଲେ କି ୟାର ଆଇ କଣ୍ଟାକ୍ଟ ନାହିଁ। ଆଉ ଏମିତି ମାନେ ସେଇ ଗୋଟେ କଥା ହିଁ ସମସ୍ତେ କହୁଛନ୍ତି। ଆଉ ଯେଉଁଠି ଦେଖିଲେ ବି କହୁଛନ୍ତି କି ୟାର ମାନେ କିଛି ହେଇଛି କି ୟା ସହିତ, ଯେମିତିକି ମାନେ କିଛି ଡରିଯିବା ନାଇଁ ତ ବହୁତ ଜୋର ମାନେ ଜ୍ୱର ହେବା କି କେଉଁଠି ମାଡ଼ ହେବା, ଏମିତି କିଛି ହେଇଛି କି ଆଉ ତା ସହିତ, ଏମିତି ପଚାରିଲେ। ମୁଁ କହିଲି କି ସେମିତି ତ କିଛି ବି, ଆଉ ଝିଅର ମାନେ ବେଶୀ ଏମିତି ସିରିୟସ୍ ଜ୍ୱର କେବେ ବି ହେଇନି, ଆଉ ବାସ୍ ଏମିତି ନର୍ମାଲ୍ ଥଣ୍ଡା ଜ୍ୱର ହୁଏ, ଆଉ ସେଇଆ ମୁଁ କହିଲି। ଆଉ ଡକ୍ଟର ଦେଖିକି କମ୍ ସେ କମ୍ ମୋ ସହିତ ସିଏ 3-4 ଥର ମାନେ ଏଇ ବିଷୟରେ ହିଁ କଥା ହେଲେ। ପ୍ରଥମେ ତ ମୁଁ ୟାକୁ ଦେଖେଇଲା ପରେ, ମାନେ ଦେଖେଇଲା ପୂର୍ବରୁ ହିଁ ମୋ ସହିତ ଏଇ ବିଷୟରେ କଥା ହେଲେ। ତାପରେ ଦେଖେଇ ସାରିଲା ପରେ ତାପରେ ମୁଁ ମେଡ଼ିସିନ ଆଣିବା ପାଇଁ ଗଲି ଆଉ ମେଡ଼ିସିନ ନେଇକି ଆସିଲି। ତ ମେଡ଼ିସିନ ଯେଉଁ ମେଡ଼ିସିନ କେତେବେଳେ କ'ଣ ଖାଇବ ସେ ପୁଣି ବୁଝେଇ ଦିଅନ୍ତି ନା, ପୁଣି ନେଇକି ଆସିଲି, ତାଙ୍କ ପାଖକୁ ଗଲି, ସେତେବେଳେ ବି ସିଏ କହିଲେ ୟାର ବ୍ରେନ୍ ଚେକଅପ୍ କର। ଆଉ ମୁଁ କହିଲି କି ସାର୍ କୁହନ୍ତୁ, ଏଇଠି ଆଖପାଖରେ କେଉଁଠି ଡକ୍ଟର ମାନେ ଅଛନ୍ତି? ସେ କହିଲେ କି ତମ ଘର କେଉଁଠି? ତ ମୁଁ କହିଲି କି ଆମ ଘର ହେଉଛି ଓଡ଼ିଶା। ତ ସେ କହିଲେ ଓଡ଼ିଶାର ଭୁବନେଶ୍ୱରରେ ତ ଅଛି ହସ୍ପିଟାଲ, କିନ୍ତୁ ସେଠି ୟାର ମାନେ ଇଲାଜ ଏତେ ଭଲ ଭାବରେ ହେଇପାରିବ ନାହିଁ। ମାନେ ଯେମିତି ମାନେ ଡକ୍ଟର କହିଲେ କି ମୁଁ ଯେଉଁ ମାନେ ତାର ଇଲାଜ କଥା କହୁଛି, ସେଇଟା ମାନେ ଏଇଠି କେଉଁଠି ବି ହେବ ନାହିଁ, ଦିଲ୍ଲୀରେ ଯାଇକି ହେବ। ଆଉ ଦିଲ୍ଲୀରେ ଏମ୍ସ ହସ୍ପିଟାଲ ଆଉ ଗୋଟେ RR hospital, ଦୁଇଟା ହସ୍ପିଟାଲ ସେ କହିଲେ। କହିଲେ କି ଏଇ ଦୁଇଟା ହସ୍ପିଟାଲରୁ ତୁମେ ଯେଉଁ ହସ୍ପିଟାଲରେ ହେଲେ ବି ନେଇକି ଦେଖାଅ ଆଉ ଜଲ୍ଦି ଝିଅର ଚେକଅପ୍ କରାଅ, ବ୍ରେନ୍ରେ କିଛି ଅଛି, ବ୍ରେନ୍ରେ ମାନେ ଯେମିତିକି ଆଉ ମାନେ ଡକ୍ଟର କହୁଛନ୍ତି କି ବ୍ରେନ୍ରେ କିଛି ଫିଭର ବଗେରା ଏସବୁ ଥାଇପାରେ। ଆଉ ଏମିତିକି ମାନେ ଆମେ ତ ଦେଖିଲେ ଛୁଆର, ସେ ଡକ୍ଟର ବି କହିଲେ ମସ୍ତ ତ ଖେଳୁଛି ମସ୍ତ, କିନ୍ତୁ ଏମିତି କ'ଣ ପାଇଁ ହେଉଛି, ଆମେ ଦେଖିକି କେବେ ବି ଆମେ କହିପାରିବା ନାହିଁ ଏମିତି। ଆଉ ଡକ୍ଟରମାନେ ବି କହିପାରିବେନି କ'ଣ ହେଇଛି କ'ଣ ନାହିଁ। ୟାର ବ୍ରେନ୍ ଚେକଅପ୍ ହେବ, I checkup ହେବ, ଆଉ ସବୁ ପ୍ରକାର ଚେକଅପ୍ ହେବ, ଆଉ ମେନ୍ ହେଉଛି ବ୍ରେନ୍ ଚେକଅପ୍ ହେବ, ଏମିତି କହିଲେ। ଆଉ ତାପରେ କହିଲେ କି ଏଇ ଚେକଅପ୍ଟା ନିହାତି ଭାବରେ କରାଅ, ଆଉ ତାପରେ ଯାଇକି ନହେଲେ ଛୁଆ ମାନେ ତାର ବୟସ ବଢ଼ି ବଢ଼ି ଯିବ, ଆଉ ତାପରେ ବାପା ମା' ପଛରେ ମାନେ ପସ୍ତେଇବା ପାଇଁ ପଡ଼ିବ। ତାପରେ କହୁଛନ୍ତି ବାପା ମାଆଙ୍କୁ ପଛରେ ଯେମିତି ପସ୍ତେଇବା ପାଇଁ ପଡ଼ିବ ଯଦି ନ ଦେଖେଇବ ଏବେ, ଏଇଭଳିଆ ଡକ୍ଟର କହିଲେ। ତ ସମସ୍ତେ ମୋତେ ମୋ ଭିଡ଼ିଓରେ ପ୍ରାୟ ଟାଇମ୍ ମାନେ ବଡ଼ ଝିଅ ବିଷୟରେ ମୁଁ କହୁଛି, ହଁ, ସମସ୍ତେ ମୋତେ ବି ଆଶା ବି ଦେଉଛନ୍ତି, କହୁଛନ୍ତି ହଁ ଝିଅ କଥା ହେବ, ଏବେ ତ ଛୋଟ ଅଛି, କଥା କହିବ କଥା କହିବ, ସମସ୍ତେ କହୁଛନ୍ତି। ମୋ ମନକୁ ଶାନ୍ତି ଲାଗେ। ଆଉ ଯାହା ହେଲେ ବି ତ ମୋତେ ସାନ୍ତ୍ୱନା ତ ଦେଉଛନ୍ତି, ମାନେ କଥା କହିବ ଝିଅ। ଆଉ ଛୁଆଟା ମାନେ 4 ବର୍ଷ ହେଲାଣି, ଗୋଟେ ଛୁଆ 4 ବର୍ଷ ହେଲାଣି କଥା କହୁନାହିଁ, ନର୍ମାଲ ଛୁଆ ଥିଲା, ଜନ୍ମରୁ ଠିକ୍ ଥିଲା ଭାବନ୍ତୁ, ମାନେ ଜନ୍ମରୁ ଯଦି କଥା କହୁନଥାନ୍ତା, ମାନେ ସେ ଆରମ୍ଭରୁ ଯଦି କଥା କହୁନଥାନ୍ତା, ତାହେଲେ ସେଟା ଗୋଟେ ଅଲଗା ମ୍ୟାଟର୍ ହେଇଥାନ୍ତା। ଇଏ କଥା କହୁଥିଲା, ହେଲା କି କଥା କହୁଥିଲା, 1.5 ବର୍ଷ ପର୍ଯ୍ୟନ୍ତ କଥା କହୁଥିଲା, 2 ବର୍ଷରେ କଥା କହିବା ବନ୍ଦ କରିଦେଲା। ଯେ ମାନେ ଯେତେବେଳେ ତାର 2 ବର୍ଷ ହେଲା ଏକଦମ ବନ୍ଦ କରିଦେଲା କଥା କହିବା। ନା ମାମା ଡାକିଲା ନା ବାବା ଡାକିଲା, କିଛି କହିଲାନି। ଆଗରେ ସବୁ କିଛି କହୁଥିଲା, ମାମା ଖାଇବା ପାଇଁ ଦେ, ମାମା ପିଇବା ପାଇଁ ଦେ, ସେ ପାଇଁ କହୁଥିଲା, ଯିବା ପାଇଁ ବାହାରକୁ ଯିବା ପାଇଁ କହୁଥିଲା, ସେ ଏତିକି ତ କହିପାରୁଥିଲା। ଆଉ ସେ ଜିନିଷଟା ଏବେ କରିପାରୁନାହିଁ। ତ ସେଇ କଥା ନେଇକି ମୋତେ ବହୁତ ଟେନସନ୍ ଲାଗୁଛି। ଆଉ ଡକ୍ଟର କହିଲେ କି ଡକ୍ଟର ଗୋଟେ ଡକ୍ଟର ମାନେ ଆଉ ଗୋଟେ ଡକ୍ଟର ମାନେ ଏମିତି କହୁଛନ୍ତି, ଆମେ ତ ଏମିତି ନର୍ମାଲ ମଣିଷ, ସିଏ ତ ଚାଇଲ୍ଡ ସ୍ପେଶାଲ ଡକ୍ଟର ଜଣେ ମାନେ ଏମିତି କହୁଛନ୍ତି, ତ ଶୁଣିକି ମୋତେ ବହୁତ ବ୍ୟସ୍ତ ଲାଗୁଛି। ଆଉ ଗୋଟେ ବହୁତ ଚିନ୍ତା ବି ହେଇଗଲା, କାହିଁକିନା ମୋତେ ଡର ବି ମାଡ଼ୁଛି, ଡର ଆଉ ଚିନ୍ତା ବହୁତ ହେଉଛି। ଆଉ ଆଜି ନା ଦିନ ସାରା ମୋତେ ନିଦ ବି ହେଉନାହିଁ, ମୁଣ୍ଡ ବହୁତ ମାନେ ବିନ୍ଧୁଛି, ବହୁତ ଚିନ୍ତା ହେଉଛି ତା ପାଇଁ, କାହିଁକିନା ତା ବାବା ବି ଏଇନା ନାହାନ୍ତି, ଆଉ ଏଠି ନା ସେମିତି ହସ୍ପିଟାଲ ବି ନାହିଁ ନା ମୁଁ ନେଇକି କେଉଁଠି ଦେଖେଇ ପାରିବି କ'ଣ, ସେମିତି ନାହିଁ। ବଡ଼ ଟ୍ରିଟମେଣ୍ଟ ହେବ ତା ପାଇଁ, ଆଉ ପଇସା ପତ୍ର ବି ଅଧିକା ଖର୍ଚ୍ଚ ହେଇପାରେ ଏମିତି କହୁଛନ୍ତି। ଦେଖିବା କ'ଣ ହେଉଛି, ଚେଷ୍ଟା ତ କରିବା ପାଇଁ ପଡ଼ିବ, ଯାହା ହେଲେ ଛୁଆ ନା, ଛୁଆଙ୍କ ପାଇଁ ତ ଆଗ, ତାଙ୍କ ପାଇଁ ହିଁ କିଛି ସବୁ କିଛି ମାନେ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ ବାପା ମାଆଙ୍କୁ। ସବୁ ବାପା ମା' କରନ୍ତି, ମୁଁ ବୋଲି ନାହିଁ, ସବୁ ବାପା ମା' ତାଙ୍କ ଛୁଆ ପାଇଁ, ଛୁଆ ପିଲା ପାଇଁ ହିଁ କରନ୍ତି, ଆମେ ବି କରିବୁ। ଆଉ ଭାବୁଛୁ ଦେଖିବା ଡକ୍ଟର ଯାହା କହିଛନ୍ତି ଆଉ କରିବା ପାଇଁ ଚେଷ୍ଟା କରିବୁ। ଆଉ ଦେଖିବା ୟା ବାବା ଆସନ୍ତୁ, ଏବେ ତ ସିଏ ନାହାନ୍ତି, ଡ୍ୟୁଟି ଯାଇଛନ୍ତି ବାହାରକୁ। ସେ ଆସିଲେ ଝିଅର ଚେକଅପ୍ ପାଇଁ ଯିବୁ। ଆଉ ଡକ୍ଟର ଏଇଭଳିଆ ଯେତେବେଳେ କହିଦେଲେ ନା, ଆଉ ମାନେ ବିଲକୁଲ ମୁଁ ସେଇ ମେଡ଼ିକାଲରୁ ହିଁ ଭାବି ଭାବି ଆସୁଛି, ଏମିତି କ'ଣ କହିଲେ, ଏମିତି ବ୍ରେନ୍ ଫିଭର ହେଇଥିବ, ନାଇଁ ତ ବ୍ରେନ୍ରେ ହିଁ କିଛି ତାର ପ୍ରୋବ୍ଲେମ୍ ଅଛି କହୁଛନ୍ତି। ତ ମୁଁ ଭାବୁଛି ସେଇଟା ମାନେ ଯଦି ଏମିତି କିଛି ହେଇଥିବ ତାହେଲେ ସେଇଟା ମାନେ ଠିକ୍ ହେବ କି ନାହିଁ, ମୋତେ ସେଇ ଜିନିଷଟା ମୋତେ ଡର ମାଡ଼ୁଛି। ଆଉ ଆକ୍ଚୁଆଲି ନା ମୋତେ ନା ବଡ଼ ଝିଅ ପାଇଁ ବେଶୀ ହିଁ ଚିନ୍ତା ଲାଗୁଛି, ବଡ଼ ଝିଅ ପାଇଁ ଆଉ ବହୁତ ଚିନ୍ତା ଲାଗୁଛି। ଯଦି ଆଗରୁ ଯଦି କଥା କହୁନଥାନ୍ତା, ଆରମ୍ଭରୁ ଯଦି କଥା କହୁନଥାନ୍ତା, ତାହେଲେ ସେଟା ମାନେ ଏତେ ମୋତେ କିଛି ଲାଗିନଥାନ୍ତା ବୋଧେ। ଆଉ ଏବେ କଥା କହୁନାହିଁ ନା, ମୁଁ ବହୁତ ଚେଷ୍ଟା କରୁଛି ତା ସହିତ କଥା ହେବା ପାଇଁ, ବହୁତ ଚେଷ୍ଟା କରୁଛି, ସବୁଦିନ ତା ସହିତ କଥା ହୁଏ। ଏମିତି ନାହିଁ ଖାଲି ବ୍ଲଗ୍ ବନଉଛି ଆଉ ଖାଲି ରାନ୍ଧୁଛି ବାଢ଼ୁଛି ଖାଉଛି, ଖାଲି ଏମିତି କହୁଛି ବୋଲି କିଛି ଲୋକ ଭାବୁଥିବେ, କିନ୍ତୁ ସେମିତି ନାହିଁ। ସତ କଥା ମୁଁ କହୁଛି, ଆଉ ବିଲକୁଲ ବି ଗୋଟେ ବି ମୁଁ ଏଠି ମିଛ କଥା କହୁନାହିଁ। ଛୁଆ ପାଇଁ କିଏ କ'ଣ ମିଛ କହିପାରେ? ମୁଁ ମିଛ ବିଲକୁଲ କହୁନାହିଁ, ଆଉ ଏଇଟା ହିଁ ସତ କଥା। ମୁଁ ରୋଷେଇବାସ କରୁଛି, ସବୁ ଛୁଆଙ୍କ ଦାୟିତ୍ୱ ନେଉଛି, ତା ସହିତ ଯେତିକି ବି ମାନେ କାମ ଛାଡ଼ି ଦେଇକି ବଡ଼ ଝିଅ ପାଇଁ ଟାଇମ୍ ଦେଉଛି, ତା ସହିତ କଥା ହେବା ପାଇଁ ଚେଷ୍ଟା କରୁଛି ଆଉ ଶିଖଉଛି ବହୁତ ଜିନିଷ, କିନ୍ତୁ ନା ସିଏ ରେସ୍ପନ୍ସ କିଛି କରୁନାହିଁ। ବହୁତ ବହୁତ ଲେଟ୍ରେ ସିଏ ରେସ୍ପନ୍ସ କରୁଛି। ଆଉ ଯେଉଁ କଥାଟା ମୁଁ ଏଇଟା କହ ବୋଲି ଯଦି ମୁଁ କହିବି, ତାକୁ ହଜାରେ ଥର କହିବି, ଗୋଟେ ୱାର୍ଡ଼ ହଜାରେ ଥର କହିଲେ ବି ସେ କହୁନାହିଁ। ତା ନିଜ ଇଚ୍ଛାରେ ଯଦି କହିବ ତ କହିବ, ନହେଲେ ବିଲକୁଲ ସେ କହୁନାହିଁ।
ଆଉ ଏଇ କଥା ହିଁ ମନରେ ସବୁବେଳେ ମାନେ ଚିନ୍ତା, ତା ପାଇଁ ହିଁ ଚିନ୍ତା। ଖାଉଛି, ପିଉଛି, ସବୁ କିଛି ମାନେ କରୁଛି, କିନ୍ତୁ ମାନେ ସବୁବେଳେ ସେ ଗୋଟେ ଚିନ୍ତା ହିଁ ମୋ ମନ ଭିତରେ ରହୁଛି। ସବୁବେଳେ ଗୋଟେ ଚିନ୍ତା ହିଁ, ସେ ଝିଅ ପାଇଁ ହିଁ ଚିନ୍ତାରେ ନେଇ ରହୁଛି ସବୁବେଳେ। ଆଉ ସେଥିପାଇଁ ଡେଲି ବି ମୁଁ ବ୍ଲଗ୍ ବି ଦେଇପାରୁନାହିଁ। ଆଉ ମାନେ ଏମିତି ଭିତରେ ଏମିତି କାଲି, ଗତକାଲି ମୁଁ ଦେଇପାରିଲି ନାହିଁ। ଆଉ ଝିଅର ବହୁତ ହିଁ ଦେହ ଖରାପ ହେଇଗଲା, ମୋତେ ମେଡ଼ିକାଲ ନେବା ପାଇଁ ପଡ଼ିଲା। ମୁଁ ମେଡ଼ିକାଲ ନେଇକି ଯାଇଥିଲି। ଆଉ ଏବେ ଟିକେ ଦେହ ଠିକ୍ ଅଛି, ଦେଖିବା କ'ଣ ହେଉଛି। ଆଉ ମୋତେ ନା ଏତେ ସାରା ମୋ ୟୁଟ୍ୟୁବର ମାନେ ସବସ୍କ୍ରାଇବର ଭାଇ ଭଉଣୀମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆଉ ଏମିତି ଆଗକୁ ବି ଦେଉଥାନ୍ତୁ। ଆଉ ମୁଁ ନା ପ୍ରତ୍ୟେକ ଦିନ ବ୍ଲଗ୍ ମାନେ ଦେଇପାରୁନାହିଁ, ଆଉ ଯେଉଁଦିନ ସମ୍ଭବ ମୁଁ ସେଇଦିନ ବ୍ଲଗ୍ ଦେବି। ଆଉ ମୋତେ ଟାଇମ୍ ମିଳିଲେ ଆପଣମାନଙ୍କ ମାନେ ଭିଡ଼ିଓ ମୁଁ ସିଓର ଦେଖିବି। ଆଉ ଟିକେ ଏବେ ଟିକେ ମାନେ କାହିଁକି ନା ଛୁଆର ଦେହ ଖରାପ ଅଛି, ମୁଁ ସେଥିପାଇଁ କାହାରି ମାନେ ଭିଡ଼ିଓ ବି ଦେଖିପାରୁନାହିଁ, ଆଉ ସେଥିପାଇଁ ସରି। ଆଉ ଯେତେବେଳେ ମୁଁ ଟାଇମ୍ ମୋତେ ମିଳିବ, ମୁଁ ନିହାତି ଭାବରେ ଦେଖିବି। ଆଉ ମୋର ତ କମେଣ୍ଟ ବକ୍ସ ଅଫ୍ ହେଇଯାଉଛି, ଆଉ ଆପଣମାନେ କମେଣ୍ଟ ବି କରିପାରିବେନି। ତଥାପି ମୋ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ଆଉ କାହିଁକିନା ଛୁଆମାନେ ଆସୁଛନ୍ତି ମୋର, ଆଉ ଛୁଆମାନଙ୍କୁ ନେଇକି ହିଁ ତ ମୁଁ ବ୍ଲଗ୍ କରୁଛି। ଆଉ କେହି ତ ନାହାନ୍ତି, ଏକୁଟିଆ କେତେ ଆଉ ବ୍ଲଗ୍ କରିବି? ଯାହା କିଛି ହେଉଛି, ତାଙ୍କର ଦେହ ଖରାପ, ଭଲ ଅଛନ୍ତି, କ'ଣ କରୁଛନ୍ତି, ସବୁ ତ ମୁଁ ବ୍ଲଗ୍ରେ ପକେଇବି ନା। ଆଉ କମେଣ୍ଟ ବକ୍ସ ଅଫ୍ ହେଇଯାଉଛି, କ'ଣ କରିବି? ତ ନିହାତି ଭାବରେ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଆଉ ସେୟାର କରନ୍ତୁ ଟିକେ ଭିଡ଼ିଓ। ଯେମିତି ଏବେ ମୋର ନା ଗୋଟେ ବର୍ଷ ହେଇଗଲାଣି ଚ୍ୟାନେଲ୍, କିନ୍ତୁ ଗ୍ରୋ ତ କରୁନାହିଁ। ଦେଖିବା, ଆପଣମାନେ ଯଦି ଚାହିଁଲେ ମୋ ଭିଡ଼ିଓ ଗ୍ରୋ କରିବ। ଆଉ ଟିକେ ସେୟାର କରନ୍ତୁ ଆଉ ଲାଇକ୍ କମେଣ୍ଟ କରନ୍ତୁ। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ପଇସା ଖର୍ଚ୍ଚ ହେବ ନାହିଁ, ପୁରା ଫ୍ରି। ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ଆଗକୁ କ'ଣ ହେଉଛି ଆଉ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଏବେ ଟିକେ ଝିଅ ଖେଳୁଛି, ଦେହ ଠିକ୍ ହେଇଛି। ବାନ୍ତି ହେଉଥିଲା ଆଉ ଜ୍ୱର ଆସୁଥିଲା ବହୁତ, ମୁଁ ତ ବ୍ଲଗ୍ରେ ପକେଇଥିଲି। ତ ସକାଳୁ